କଣ ତମ ପାଇଁ ଆଣିବି? କୋଉଠି ନାହିଁ କିଛି ଖାଇବାକୁ।
ତୁ ପଇସା ଦଉନୁ, ମୁଁ ନେଇ ଯାଉଛି।
ପଇସା କୋଉଠୁ ଆଣିବି? ମୁଁ ତ ସକାଳୁ କଣ ଏଇଠି ସକାଳ ହେଲା, ମୁଁ କାମ କରୁଛି। କାମକୁ ଗଲେ ସିନା ପଇସା ଆଣିବି, ତମେ ଖାଇବ। କୋଉଠୁ ଆଣିବି ପଇସା କହିଲୁ?
ଆଚ୍ଛା, ମୁଁ ନେଇକି ଆଉଛି। ଓହୋ ପୁଅ, ମୁଁ ତୋ ପାଇଁକା ଖାଇବା ନେଇକି ଆଉଛି। ମୁଁ କଣ କରିବି? ମୋ ବୋଉ ପାଖରେ ତ ପଇସା ନାହିଁ। ମୁଁ ଯାଏ ଦେଖେ କୋଉଠୁ ଆରେ ଖାଇବା ନେଇକି ଆସେ। ମୋ ଭାଇ ପାଇଁକା କୋଉଠୁ ଖାଇବା ଆଣିବି? ମୋ ଭାଇ କାନ୍ଦୁଛି। ମୁଁ ଯାଉଛି, ମୁଁ ଯୋଉଠୁ ହେଲେ ଖାଇବା ମୋ ଭାଇ ପାଇଁକା ନେଇକି ଆଉଛି। ଯାଉଛି ନା କାହାକୁ ମୁଁ ପଚାରି ଖାଇବା ଆଣିବି ମୋ ଭାଇ ପାଇଁକା। ଆଣ୍ଟି, ମୋ ଭାଇ ପାଇଁକା ଖାଇବାକୁ କିଛି ଦିଅ।
କଣ?
ମୋ ଭାଇ ପାଇଁକା କିଛି ଖାଇବାକୁ ଦିଅ।
ମୋ ପାଖରେ ଖାଇବା ପିଇବା କିଛି ନାହିଁ, ଯା ଏଠୁ। ଖାଇବାକୁ ମାଗିବ।
ଯାହାକୁ ମାଗିଲେ କିଏ ବି କିଛି ଦଉନି, ମୁଁ ମୋ ଭାଇକୁ କଣ ଦେବି? ଭଉଣୀ, ମତେ କିଛି ଖାଇବାକୁ ଦିଅ। ଭଉଣୀ, ମତେ କିଛି ଖାଇବାକୁ ଦିଅ। ଭଉଣୀ, ମତେ କିଛି ରାକ୍ଷୀ ପୂର୍ଣ୍ଣିମା।
ହଁ, ତୁ କଣ ଜାଣିନୁ କି?
ହଉ, ଯାଉଛି। ଆଜି ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇକୁ ମୁଁ ବାନ୍ଧି ପାରିଲିନି। ମୁଁ ଯାଉଛି ମୋ ମାମାଠୁ ପଇସା ଆଣିକି ମୁଁ କିଣିବି, ମୋ ଭାଇକୁ ରାକ୍ଷୀ ବାନ୍ଧିବି। ସେ ଭଉଣୀ ତ ମୋତେ ମିଠା ଦେଲା, କିନ୍ତୁ ମୁଁ ଯାଉଛି ମୋ ମାଠୁ ପଇସା ଆଣିକି ରାକ୍ଷୀ କୋଉଠୁ ଆଣିବି? ମୁଁ ଯାଉଛି ମୋ ମାଠୁ ପଇସା ଆଣିକି ରାକ୍ଷୀ କିଣିବି। ମା, ସେ ଗୋଟେ ଭଉଣୀ ମୋତେ ମିଠା ଦେଲା, କିନ୍ତୁ ମୋ ପାଖରେ ପଇସା ନାହିଁ ରାକ୍ଷୀ ମୁଁ କିଣିବାକୁ। ମୋତେ ପଇସା ଦେ।
ମୁଁ କୋଉଠୁ ପଇସା ଆଣିବି ଲୋ? ଏଇନେ ଖାଇବାକୁ ପଇସା ନାହିଁ କୋଉଠୁ? ମୁଁ ଏଇନେ କାମକୁ ବି ଯାଇନି। କାମକୁ ସିନା ଗଲେ କୋଉଠୁ ପଇସା ଆଣିବି? କୋଉଠି ରାକ୍ଷୀ ଆଣିବାକୁ ତ ଟୋଟାଲି ପଇସା ନାହିଁ। ପେଟକୁ ତ ଦାନା ପାଇଁ ପଇସା ନାହିଁ, ଆଉ ରାକ୍ଷୀ କଣ ବାନ୍ଧିବୁ ଆଣିକି? ଯା, ମୁଁ ଯାଏ କାମକୁ ଯିବି। କାମ କୋଉଠି ଓଳା ପୋଳା ସଇଲା, ମୁଁ ଯାଉଛି କାମ ସାରେ ଯିବି କାମକୁ। ତୁ ଯା, ବସ ସେଇଠି ବସ, ଭାଇକି ନେଇକି ବସ।
ରାକ୍ଷୀ କିଣି ପାରିଲିନି। ଯାଉଛି ମୋ ଭାଇ ପାଇଁକା ରାକ୍ଷୀ ଆଣିବାକୁ। ଭାଇ, ତୁ ଏଇଠି ବସିଥା, ମୁଁ ତୋ ପାଇଁ ରାକ୍ଷୀ ନେଇକି ଆସେ, ହେଲା? ମୋ ପାଖରେ କେତେ କାଗଜ ଅଛି, ମୁଁ ଯାଉଛି ମୋ ଭାଇ ପାଇଁ ଗୋଟେ ରାକ୍ଷୀ ବନେଇକି ଆଣିବି। ମୁଁ ଯାଉଛି ଏଇଠି, ମୁଁ ମୋ ଭାଇ ପାଇଁ ରାକ୍ଷୀ ବନେଇବି। କେଯାଏ ଗୁଡ଼ା ମୋ ପାଖରେ କାଗଜ ଅଛି, ଏବେ ରାକ୍ଷୀ ବନେଇବି। ମତେ ଏବେ ରାକ୍ଷୀ ବନେଇବି। ଭାଇ ପାଇଁକା ରାକ୍ଷୀ ବନଉଛି। ମୋ ରାକ୍ଷୀ ସରିଲା, ମୁଁ ବନେଇଦେଲି ମୋ ଭାଇ ପାଇଁକା। ଯାଉଛି ମୋ ଭାଇ ହାତରେ ବାନ୍ଧିବି ରାକ୍ଷୀ। ଆରେ ଭାଇ, ଉଠୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବାକୁ ଆଇଲି। ଦେଖା, ତୋ ହାତରେ ରାକ୍ଷୀ ବାନ୍ଧି ଦଉଛି।
ତୁ ରାକ୍ଷୀ କୋଉଠୁ ଆଣିଲୁ? କୋଉଠୁ ତୁ ରାକ୍ଷୀ ଆଣିଲୁ କହିଲୁ? କୋଉଠୁ ତୁ ରାକ୍ଷୀ ନେଇକି ଆସିଛୁ? କୋଉଠୁ ତୁ ରାକ୍ଷୀ ଆଣିଲୁ? ଚୋରି କୋଉଠୁ କଲୁ? କାହାଠୁ ପଇସା ଆଣିଲୁ? କାହାଠୁ ପଇସା ଆଣିଲୁ? ଚୋରି କୋଉଠୁ କଲୁ କହୁନୁ?
ମୁଁ କାହାଠୁ କିଛି ଆଣି, ମୋ ପାଖରେ କାଗଜ ଥିଲା, ମୁଁ ତାକୁ କାଟିକି ବନେଇ ଦେଇଛି।
ହଁ ଲୋ ମା, ମୁଁ ଜାଣିପାରିଲିନି, ତତେ ବେକାରଟାରେ ମାଇଲି, ଇଏ କଲି, ଗାଳି କଲି। ତୁ ରାକ୍ଷୀ ନିଜେ ବନେଇକି ଆଣିଛୁ? କେତେ ସୁନ୍ଦର ହେଇଛି ଲୋ ମା ତୋ ହାତରେ ରାକ୍ଷୀ। ହଉ ନେ, ବାନ୍ଧିଦେ, ଭାଇ ହାତରେ ରାକ୍ଷୀ ବାନ୍ଧିଦେ।
ହଁ ଲୋ ମା, ସୁନା ରୂପାରେ ରାକ୍ଷୀ ବାନ୍ଧିଲେ ଖାଲି ରାକ୍ଷୀ, ସୂତାକ୍ଷରେ ବି ରାକ୍ଷୀ ବାନ୍ଧିଲେ ଭାଇ ଭଉଣୀର ସମ୍ପର୍କ ଇଏ ଥିଲେ ଭଲ ହବ। ଆମର ଏଇଠି ଠିଆ ହବ ବାବା, ଭାଇ ଭଉଣୀ ରାକ୍ଷୀ ବାନ୍ଧ, ଦିଦି ରାକ୍ଷୀ ବାନ୍ଧବ। ଏଇଠି ବସ, ରାକ୍ଷୀ ବାନ୍ଧବ ଦିଦି। ବେକାରଟାରେ ମୁଁ ଝିଅଟାକୁ ମାରୁଥିଲି। ଏତେ କଷ୍ଟ କରି ଗୋଟେ ରାକ୍ଷୀ ବନେଇକି ଆଣିଛି ଭାଇ ପାଇଁକା। ଟଙ୍କା ନଥିଲେ କ'ଣ ହେଲା, ସୁନା ରୂପା କିଣିବା ପାଇଁ ଭାଇ ଭଉଣୀର ଭଲ ପାଇବା ସବୁଥିରେ ଥିଲେ, ସୂତାଟିଏ ବାନ୍ଧିଲେ ବି ଭାଇ ଭଉଣୀ ସମ୍ପର୍କ ଆମର ସେମିତି ଭଲ ରହିବ।
ଦୁନିଆରେ ଭାଇ ଭଉଣୀର ସମ୍ପର୍କ ସବୁଠାରୁ ବଡ଼। ଯଦି ଭାଇ ଭଉଣୀ ଭିତରେ ଭଲ ପାଇବା ଅଛି, ସେ କି ସୁନା ରୂପା ଷ୍ଟୋନ୍ର ରାକ୍ଷୀରେ ନଥାଏ। ଭଉଣୀ ହାତର ସୂତା ଖଣ୍ଡେଟାରେ ବି ସେତିକି ସ୍ନେହ ମମତା ଥାଏ। ଯଦି ଆପଣମାନଙ୍କୁ ଏଇ ଗରିବର ରାକ୍ଷୀ ଭଲ ଲାଗିଥାଏ, ତ ପ୍ଲିଜ୍ ଏ ପିଲାମାନଙ୍କ ପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁକି ଭୁଲିବେନି। ତ ଆପଣମାନଙ୍କୁ ଆଗକୁ ରାକ୍ଷୀ ଆସୁଛି, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ପ୍ରତ୍ୟେକ ଭାଇ ଭଉଣୀଙ୍କ ଭିତରେ ଏମିତି ଭଲ ପାଇବା, ଏମିତି ସମ୍ପର୍କ ରହିଥାଉ ଯୁଗ ଯୁଗ କରିକି। ରହୁଛି, ନମସ୍କାର।